ଜୟ ମା କାଳୀ, ଜୟ ମା କାଳୀ।
ସମସ୍ତ ଦର୍ଶକ ଓ ଭକ୍ତବୃନ୍ଦଙ୍କୁ ବିନମ୍ର ନିବେଦନ, ଆମର ଏହି ସୂଚନା କେନ୍ଦ୍ର ନିକଟରେ ମୁକ୍ତ।
ଓ।
ବୋଲୁଛୁ ନାଇଁ? ହଁ? ହଁ? ଆଚ୍ଛା, ଆଚ୍ଛା, ଆଚ୍ଛା। ହିଟ୍ କି ଡିଗ୍ରୀ? ଆଚ୍ଛା। ଏ ମନର ମେସିନ୍ ବେଶୀ ଗରମ। ବଡ଼ ବଡ଼ ବଏଲର ମାନେ ତ। हाँ, गाना, गाना। ए, क्या हुआ? एक गाना। हाँ। ଛୋକରି ଛୋକରା ନ ଦେଖ ମୁଇଁ। ଆଚ୍ଛା, ଦେଖ, ଦେଖ, ଦେଖ।
फूलों का चेहरा तेरा, कलियों की मुस्कान है। रूप तेरा देख के, रंग तेरा देख के, कुदरत की रानी है। रूप तेरा देख के, रंग तेरा देख के, कुदरत की रानी है।
और गाना। और एक, हाँ, हाँ, बढ़िया हो गया, बढ़िया।
परदेसी, परदेसी जाना नहीं मुझे छोड़ के, मुझे छोड़ के, परदेसी मेरा वादा निभाना, मुझे याद रखना, कोई भूल न जाना।
ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ଭକ୍ତ ବନ୍ଧୁଗଣ, ପଞ୍ଚଦଣ୍ଡ ପରିଚାଳନା ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା 34ତମ ବାର୍ଷିକ ତେରସମ୍ଭୁ ମିଳନ ଉପଲକ୍ଷେ ମୁକ୍ତ ହସ୍ତରେ ଦାନ କରି ମାଙ୍କର ଅଶେଷ କୃପା ଲାଭ କରିବାର ସୁଯୋଗ ନିଅନ୍ତୁ। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ଭକ୍ତ ବନ୍ଧୁଗଣ, ସମସ୍ତଙ୍କୁ ବିନମ୍ର ନିବେଦନ, ପଞ୍ଚଦଣ୍ଡ ପରିଚାଳନା ସମିତି
ମାଇଞ୍ଜି ବୋଲୁଛି ମତେ ତ।
ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା 34ତମ ବାର୍ଷିକ ତେରସମ୍ଭୁ ମିଳନ ଉପଲକ୍ଷେ ମୁକ୍ତ ହସ୍ତରେ ଦାନ କରି ମା ଦକ୍ଷିଣକାଳୀଙ୍କର ଆଶିଷ ଲାଭ କରିବାର ସୁଯୋଗ ଦିଅନ୍ତୁ।
ଲଗାଉଥିଲୁ।
ମନେ ରଖନ୍ତୁ, 2023 ଏପ୍ରିଲ 14 ତାରିଖ ସନ୍ଧ୍ୟା ସମୟରେ ମା ପାଟମୁଣ୍ଡା ଦୁର୍ଗା ପୂଜା ସମିତି ଆନୁକୂଲ୍ୟରେ ତଥା ବାଲିଗୁଡ଼ା ଜନସାଧାରଣଙ୍କର ସହଯୋଗରେ, ସାହାଯ୍ୟରେ, ସଦିଚ୍ଛାରେ ଶ୍ରୀ ଶ୍ରୀ ମା ପାଟମୁଣ୍ଡାଙ୍କର ଦ୍ୱିବାର୍ଷିକ ଯାତ୍ରା ଅନୁଷ୍ଠିତ ହେବ। ଯାଉଛି ବାଲିଗୁଡ଼ାର ଅଧିଷ୍ଠାତ୍ରୀ ମା ପାଟମୁଣ୍ଡାଙ୍କର ଯାତ୍ରା ମହୋତ୍ସବ ଶୁଭ ସାମନା 14 ଜୁଲାଇ 2023 ସନ୍ଧ୍ୟା 6 ଘଟିକା ସମୟରେ ଅନୁଷ୍ଠିତ ହେବ।
ଏହି ଐତିହାସିକ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷ ପୌଷ ମାସରେ ଅନୁଷ୍ଠିତ ହେଉଥିବା 34ତମ ବାର୍ଷିକ ଜୟଶମ୍ଭୁ ମିଳନକୁ ଆୟୋଜନ କରିବା ପାଇଁ ମୁକ୍ତ ହସ୍ତରେ ଦାନ କରି ମା ଦକ୍ଷିଣକାଳୀଙ୍କର ଆଶିଷ ଲାଭ କରିବାର ସୁଯୋଗ। ଚଳିତ ବର୍ଷ
ଏ ବାବା, ଏନିକି ବାଟର କି ନା ରେ
ପ୍ରଥମ ଥର ପାଇଁ ଶଙ୍ଖ ଶମ୍ଭୁ ମିଳନରେ ଦଣ୍ଡ ନୃତ୍ୟ ପରିବେଷିତ ହେଉଛି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ।
ଏଇଆ, ଏଇଆ।
ଆସନ୍ତୁ ମୋର ପ୍ରିୟ ଭକ୍ତବୃନ୍ଦ, ଭକ୍ତମାନଙ୍କ ପରିଚୟ ସହିତ ଅନୁଷ୍ଠିତ ହେଉଥିବା 34ତମ ରାଷ୍ଟ୍ରୀୟ ଜୟଶମ୍ଭୁ ମିଳନ ଅବସରରେ ମୁକ୍ତ ହସ୍ତରେ ଦାନ କରି ମା ଦକ୍ଷିଣକାଳୀଙ୍କର ଆଶିଷ ଲାଭ କରିବାର ସୁଯୋଗ।
ଏଇଆ,
ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ଭକ୍ତବୃନ୍ଦ, ପଞ୍ଚଦଣ୍ଡ ପରିଚାଳନା ସମିତି ବାଲିଗୁଡ଼ା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା 13 ଶମ୍ଭୁ ମିଳନ କାର୍ଯ୍ୟକ୍ରମକୁ ସମ୍ପାଦିତ କରିବା ପାଇଁ ମୁକ୍ତ ହସ୍ତରେ ଦାନ କରି ମା ଦକ୍ଷିଣକାଳୀଙ୍କର ଆଶିଷ ଲାଭ କରିବାର ସୁଯୋଗ ନିଅନ୍ତୁ। ଆସନ୍ତୁ, ଆସନ୍ତୁ।
हमारा गांव का नृत्य देखकर खुश हुआ?
हाँ, थोड़ा अच्छा लगा।
अच्छा लगा।
अच्छा लगा।
लेकिन
और एक गाना गाता।
ଶାଢ଼ୀ ଦେବି ବୋଲି କହିନଥିଲୁ, ମତେ କାଣେ ନ ଦେଲୁ? ମତେ କଳା ଚୁଡ଼ି ଦେବି ବୋଲି କହିନଥିଲୁ, ମତେ କାଣେ ନ ଦେଲୁ? ତୋତେ ପୁରା ଫୁଲ ଦେବି ବୋଲି ମୁଁ ରଖିଥିଲି, ଏ ଚଣ୍ଡାଳ, ତୁଇ ଆଜ ଫେରିଯିବୁ। କାହିଁକି ଡାକିବୁ ରେ?
ବଳିଦାନ ସମାପ୍ତ ପରେ
ଅଧିକାରୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସମସ୍ତେ ଜଳଦଣ୍ଡ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଆପଣଙ୍କର ବସ୍ ନିକଟସ୍ଥ ପୋଖରୀ ନିକଟରେ ଉପସ୍ଥିତ ରହିବା। ବର୍ତ୍ତମାନ ଆମର ପ୍ରିୟ ବାଲିଗୁଡ଼ା ତଥା ଆମର ଅତ୍ୟନ୍ତ ପ୍ରିୟ ଆମର
ଉପସ୍ଥିତ ରହିବା।
ଆମ ସଂସ୍କୃତି ତଥା ପରମ୍ପରା ଐତିହ୍ୟ ଅତ୍ୟନ୍ତ ସମୃଦ୍ଧ କରିବା, ଏହାର ମହତ୍ତ୍ୱ ଆସ୍ତେ ଆସ୍ତେ କ୍ରମାନ୍ୱୟରେ ଲୋକନୃତ୍ୟକୁ ଆହୁରି ଅଧିକ ଆଦୃତ କରିବା, ଲୋକପ୍ରିୟ କରିବା, ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। କେବଳ ଯେ ମନୋରଞ୍ଜନ ନୁହେଁ, ବରଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ମାଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିବା ଏବଂ ଯେଉଁ ଭକ୍ତ ସମ୍ପୂର୍ଣ୍ଣ ସମର୍ପିତ ଭାବରେ କାୟା ମନ ବାଚନିକ ଭାବରେ ସମର୍ପଣ କରେ, ଅସଂଖ୍ୟ ସଂଖ୍ୟ ଆଶୟ ସିଦ୍ଧି ତା ମଧ୍ୟରେ ସମ୍ଭବ ହୋଇଥାଏ। କେବଳ ମାତୃ କୃପା ନିର୍ଭର। ମନେ ରଖନ୍ତୁ ମୋର ପ୍ରିୟ ଭକ୍ତବୃନ୍ଦ, ପଞ୍ଚଦଣ୍ଡ ପରିଚାଳନା ସମିତି ଅନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା 13ତମ ଶମ୍ଭୁ ମିଳନ ସମାରୋହକୁ ସଫଳ କରିବା ପାଇଁ ମୁକ୍ତ ହସ୍ତରେ ଦାନ କରି।
ଦୁକାନ ବନ୍ଦ 8ଟା।
ଦୁକାନ ବନ୍ଦ କରାହେଇଛି।
ବନ୍ଦ।
ବଡ଼ ବାବୁ।
ଆରେ ସଲମାନ ଘଣ୍ଟି ଧରିଛୁ ଓ ଏଇଟା ଫ୍ୟାମିଲି ପ୍ୟାକ୍ ନା? ଏଇଟା ପୁଣି ଫ୍ୟାମିଲି ପ୍ୟାକ୍।
ନମସ୍କାର। ଭଦ୍ରକ ଜଣା ନାହିଁ କି? ଭଦ୍ରକ ଜଣା ନାହିଁ?
ତତେ ଅଭଦ୍ର ଜଣା ଅଛି ନା ନାଇଁ? ତମେ ପଚାରିଲ। ତୁଇ ବି ଠିଆ ଉଠ, ଠିଆ ଉଠ ଆଜ୍ଞା। ଆଜ୍ଞା। ଲାଟ୍ରିନ୍ ଖାନା ଆଜ୍ଞା। ଆଜ୍ଞା। କାଲି ଠାନୁ ମୋର ବୁଢ଼ୀକେ ଆଜ୍ଞା। ଆଜ୍ଞା, ଭଲସେ ଖୋଲା ବୋଲି କହୁଛି ଆଜ୍ଞା, ଭଲସେ ଖୋଲା ବୋଲି କହୁଛି। ହଁ। ମୁଁ କାହିଁକି ଦେବ? ତମେ ଯାଉନ। ନାଇଁ, ଆମେ ଗୋଟେ ଜାଗାରେ ବାହାରିଛୁ ବୋଲେ କେନା ସାଙ୍ଗ ଆଜ୍ଞା। କେନ୍ ଯାକ ସାନପଡ଼ା ଆଜ୍ଞା? ଏଠିକି ତ ଆଜ୍ଞା। ଆଜ୍ଞା, ମୁଁ କଣ ବେଇମାନ କରିବି ଆଜ୍ଞା? ମୁଁ ଭଦ୍ର ନା ଆଜ୍ଞା। କଣ କହିଲା ଆଜ୍ଞା?
ନେବି ବୋଇଲା ନେବି।
ହଁ, ଆଉ କୋଉଠୁ ଜନ୍ମ ହେଇଛ? ମା ପେଟରୁ ଜନ୍ମ ହେଇଛୁ। କୋଉଠୁ ବାହାରିଲ? କୋଉଠୁ ବାହାରିଲୁ?
କିଏ ପ୍ରଥମ ଜନ୍ମ ହଉଛି କି?
ହଁ, ତମେ ମୂର୍ଖ ଆଜ୍ଞା, ତମେ ନାଇଁ ଜାଣିକରି ପଚାରୁଛ। ଆଉ କଣ ହେଲା ଆଜ୍ଞା? କଣ ପାଇଁ ଆମକୁ ପଚାରିଲେ? ଏଇ, ଯାହା କହିଥିଲି ମନେ ଅଛି? ଅଛି।
ଚାଲ ପଳାବା।
ଡେଲିଭରି ଆଜ୍ଞା, ମୁଁ କରିଦେଇଛି।
ହ୍ୟାଲୋ, ଏ ମିକ୍ସଚର ବାଲା, ମିକ୍ସଚର ବାଲା, ଟିକେ ସାଇଡ୍ ରୁହ, ସେଇଠୁ ରାସ୍ତାରୁ ବାହାର କର। ଏଟିଏମ୍ ସାମ୍ନାରେ ଯୋଉ ମିକ୍ସଚର ବାଲା ଅଛି, ସେ ନେହେରୁ ପାଖକୁ ଯାଆନ୍ତୁ।
ଆଜ୍ଞା ପକେଟରୁ ଯଦି ନ ବାହାରିଲା ତମେ ମାଇକି ଦେବେ। ଆଜ୍ଞା, ତମେ ଚେକ୍ କରବ, ଯଦି ନ ବାହାରିଲା ତମେ ମାଇକି ଦେବେ।
ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ଭକ୍ତବୃନ୍ଦ, ପଞ୍ଚନନ୍ଦ ପରିଚାଳନା ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା 13 ଶମ୍ଭୁ ମିଳନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଭୁକ୍ତ ହସ୍ତରେ ଦାନ କରି ମା ଗୋବରକାଶୀର ଆଶିଷ ଲାଭ କରିବାର ସୁଯୋଗ ଦିଅନ୍ତୁ।
ଏଇ ଗାଁରେ ପୁଣି ଆଜ୍ଞା, ଆପଣ କୁହନ୍ତୁ ଆଜ୍ଞା, ମୁଁ ଯୋଉଟା କହିବି ଆପଣ ବି କହିବେ।
ଏଇ ଗାଁରେ ପୁଣି ଆଜ୍ଞା।
କିଛି ନାହିଁ ଆଜ୍ଞା,
ଆଜି
କେତେ ପଡ଼ିଯିବ?
ହଜାର ହଜାର ସଂଖ୍ୟାରେ
ଆଜ୍ଞା,
ଭକ୍ତମାନଙ୍କର
ଆଜ୍ଞା, ଏଇ ଗାଁରେ ପୁଣି ଆଜ୍ଞା,
କରୋନା ମହାମାରୀ ପରେ ଗତ ବର୍ଷ ମଧ୍ୟ
ଆଜ୍ଞା, 4ଟା ଟାଇମ୍ ସେତି ଟାଇମ୍ରେ ମା ମଙ୍କିରେ ଝାଡ଼ୁ ମାରବା ଲାଗି ଡାକୁଛନ୍ତି ଆଜ୍ଞା। ସେତେ ଟାଇମ୍ରେ କ'ଣ କରୁଥିଲା ମା ମାନେ କରୁଛନ୍ତି।
ଚଳିତ ବର୍ଷ 13ତମ
ଗୋଟେ
ଶମ୍ଭୁ ମିଳନ
ଉପରେ ଚଢ଼ିକି ଆଜ୍ଞା, ନାରେ ନାରେ।
ଅନୁଷ୍ଠିତ ହେବ।
ଆଜ୍ଞା।
ତେଣୁକରି ଏହି କାର୍ଯ୍ୟକ୍ରମକୁ
ଆଜ୍ଞା, ତମ ପାଇଁ ଆଜ୍ଞା ଭାଲୁ।
ଜନସାଧାରଣଙ୍କୁ
ଆଜ୍ଞା, ତମ ପାଇଁ ଯଦି ଭାଲୁ ଧରିଲା, ତମର ଜୀବନ ସହମା। ତମେ ନିଜେ ହସିବ ଏକା ଆଜ୍ଞା। ତାହେଲେ ମୁଁ ନାଇଁ ଆଜ୍ଞା।
Are here to witness the beautiful traditions and customs and cultures of our locality, and we extend all hearty welcome to them to here to a part to celebrate our culture, to show the traditions and cultures here. We are extending our hearty welcome to all of them that they have come from a distance, long way, long, long way they have come here to extend our goodwill, all sorts of things that they are enjoying here.
କରିଛି ପାଞ୍ଚ ହାତିଆ।
ଗୋଟେ ବାଇକ୍
ଖେଳି ଦଉଛି, ଖେଳି ଦଉଛି, ପୁରା ଖେଳି ଦଉଛି।
ଗୋଟେ ବାଇକ୍।
ଆଜ୍ଞା, ଏଇ ବାବୁ।